ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ସର୍ବପ୍ରଥମେ ନଭେମ୍ବର ମାସରେ ଆପଣଙ୍କ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 12 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ, 14 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 14 ତାରିଖ ଠାରୁ ମଙ୍ଗଳ ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ରାହୁ ମାସ ସାରା ଏକାଦଶ ସ୍ଥାନରେ, କେତୁ ମାସ ସାରା ପଞ୍ଚମ ସ୍ଥାନରେ, ଶନି ମାସ ସାରା ଅଷ୍ଟମ ସ୍ଥାନରେ ଓ ବୃହସ୍ପତି ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସୁଖ ଦୁଃଖ ପ୍ରାୟତଃ ଆପଣଙ୍କ ରାଶିରେ ଲାଗି ରହିବ। କିଛି ସୁଖ ପାଇବେ, କିଛି ଗ୍ରହ ପ୍ରାୟତଃ ଶୁଭରେ ରହୁଛନ୍ତି, କିଛି ଗ୍ରହ ମଧ୍ୟ ଆପଣଙ୍କୁ ସମସ୍ୟା ଦେବେ। ବୃହସ୍ପତି ଆପଣଙ୍କର କର୍ମ ଭାବରେ ଦଶମ ସ୍ଥାନରେ ରହି ମାସର ଶେଷ ସପ୍ତାହ ଆଡ଼କୁ ମାର୍ଗୀ ହୋଇଯିବେ, ଯାହାଫଳରେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଯେଉଁ ସବୁ ଚାପ ଆପଣ ପରିଲକ୍ଷିତ କରୁଥିଲେ, ଧୀରେ ଧୀରେ ସେଥିରୁ ଆପଣ ମୁକୁଳିବେ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପ୍ରାୟତଃ ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହୁଛି ଏବଂ ଆପଣଙ୍କ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ଦ୍ୱାଦଶ ସ୍ଥାନରେ ମଧ୍ୟ ମଙ୍ଗଳଙ୍କର ଅବସ୍ଥାନ ରହିବ। ଶୁକ୍ର ବୁଧଙ୍କର ଯୋଗ ପ୍ରାୟତଃ ଷଷ୍ଠ ସ୍ଥାନରେ ରହୁଥିବାରୁ ରକ୍ତଚାପ ଜନିତ ସମସ୍ୟା ବୃଦ୍ଧି। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଥାଇରଏଡ଼ ଜନିତ ସମସ୍ୟା ରହିଛି, ସେମାନେ ସମୟ ସମୟ କିଛି ଏ ମାସରେ କଷ୍ଟ ମଧ୍ୟ ପାଇପାରନ୍ତି। ଏହା ସହିତ ପ୍ରାୟତଃ ହାଡ଼ ଗୋଡ଼ରେ କିଛି ସମସ୍ୟା ବା ଯନ୍ତ୍ରଣା ଆପଣ ଅନୁଭବ କରିବେ। ଯାନବାହନ ଦେଖି ଚାହିଁ ଚଳାଚଳ କରନ୍ତୁ, କାରଣ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଅବସ୍ଥାନ ଦ୍ୱାଦଶ ସ୍ଥାନରେ ରହିବ, ଯାହାଫଳରେ ପାଦ ଗୋଡ଼ରେ କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟଟି ମିଶ୍ରିତ ରହିବ। ମାସର ପ୍ରଥମାର୍ଦ୍ଧରେ ଆପଣ ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଭପ୍ରଦ ରହିବ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଆପଣଙ୍କୁ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି ଏବଂ ସନ୍ତାନମାନଙ୍କର ସପୋର୍ଟ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସନ୍ତାନ ସୁଖ କିଛି କମି ରହିବ, ସନ୍ତାନଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମିଶ୍ରିତ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ରାଶିରେ ରହୁଛି, ବେଳେବେଳେ ଆଗ୍ରେସିଭ ଭାବନା ଗୁଡ଼ିକ ମନରେ ଆସିବ, କାହାକୁ ରାଗି କରି କିଛି କହିଦେଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି ବାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ଆପଣଙ୍କ ରାଶିରେ 14 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ତତ୍ପରେ ସେ ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ଆପଣଙ୍କର ଧନ ଭାବର ଗ୍ରହ ଚନ୍ଦ୍ର ଧନ ସ୍ଥାନକୁ ପ୍ରାୟତଃ ଆମେ ଯଦି ଦେଖିବା ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ ରହିବ। ତେଣୁ ଯେତିକି ରୋଜଗାର ଏ ମାସରେ ଆପଣ କରିବେ, ସେତିକି ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆୟ ତୁଳନାରେ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧଟି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରାଇବ। ବିଶେଷ କରି ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିବ। ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଇନକମ୍ ଭଲ ରହିବ ଏବଂ ଆପଣଙ୍କର ପରିଶ୍ରମ ମଧ୍ୟ ବହୁତ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ବିଭିନ୍ନ ସହାୟତା ମଧ୍ୟ ଆପଣ ମାସର ପ୍ରଥମାର୍ଦ୍ଧରେ ପାଇପାରନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କୌଣସି କର୍ମ ପାଇଁ ଆପଣ ଋଣଗ୍ରସ୍ତ ହୋଇପାରନ୍ତି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ତତ୍ପରେ ପ୍ରାୟତଃ କିଛି ଲସେସ୍ ହେବାର ସମ୍ଭାବନା ରହୁଥିବାରୁ ଯତ୍ନବାନ ହେଇ ଆପଣ ନିବେଶ ଇତ୍ୟାଦି କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଟିକେ ଶରୀରର ଯତ୍ନ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ଯେତେବେଳେ ଯାଉଛନ୍ତି, କେଉଁଠି କିଛି ଆଘାତ ଲାଗିପାରେ, ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଏ ମାସରେ ଚାକିରି କ୍ଷେତ୍ରରେ ପରିବର୍ତ୍ତନ, ଟ୍ରାନ୍ସଫର୍ ଇତ୍ୟାଦିର ଯୋଗ ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଯୋଗ ଗୁଡ଼ିକ ଅଧିକ ଆକ୍ଟିଭ ହୋଇଯିବ। ମାସର ପ୍ରଥମାର୍ଦ୍ଧରେ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ କିଛି ଶୁଭଫଳ ବୃଦ୍ଧି ପାଇବ। ବୃହସ୍ପତି ଆପଣଙ୍କର କର୍ମ ଭାବର ଗ୍ରହ।
ଯିଏକି ବର୍ତ୍ତମାନ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ମାସର ଶେଷ ସପ୍ତାହ ଠାରୁ ସେ ମାର୍ଗୀ ହୋଇଯିବେ। କର୍ମକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ଧୀରେ ଧୀରେ ତାହା ସର୍ଟ ଆଉଟ୍ ହୋଇଯିବ। ମାନସିକ ଚାପରେ ରହି ବିଭିନ୍ନ କର୍ମ ଗୁଡ଼ିକ ଆପଣ କରୁଥିଲେ, ସେଥିରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ସାମାନ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବେସରକାରୀ କ୍ଷେତ୍ରରେ ଅଧିକ ପରିଶ୍ରମରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଲାଭ କିଛି 13-14 ତାରିଖ ମଧ୍ୟରେ ଅଧିକ ହେବାର ସମ୍ଭାବନା ରହିଛି। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଆପଣ ମଧ୍ୟ ନିବେଶ କରିପାରିବେ, ଋଣ ଇତ୍ୟାଦି ନେଇପାରିବେ। କିନ୍ତୁ 13 ତାରିଖ ପରଠାରୁ ଆପଣଙ୍କୁ ସାବଧାନତା ଅବଲମ୍ବନ କରି ବ୍ୟବସାୟ ବାଣିଜ୍ୟରେ ନିବେଶ କରିବାର ରହିଛି ଏବଂ 13 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଚିନ୍ତା କିଛି ବଢ଼ିବ। ବେପାର ବାଣିଜ୍ୟ ପ୍ରାୟତଃ ଭଲ ଭାବରେ ନ ହୋଇପାରେ, ଅପଡାଉନ୍ ହେଇ ଚାଲିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ସ୍ୱସ୍ଥାନରେ ପ୍ରାୟତଃ 12 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ବୁଧଙ୍କ ସହିତ ଯୋଗ ହୋଇ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି କରୁଥିବାରୁ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ତଥାପି ଆପଣଙ୍କୁ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବାର ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଷଷ୍ଠ ସ୍ଥାନରେ ଚଳନ କରିବେ। ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିଲେ ମଧ୍ୟ ମଙ୍ଗଳଙ୍କର ପୂର୍ଣ୍ଣ ପ୍ରଭାବ ମାସ ସାରା ସପ୍ତମ ସ୍ଥାନକୁ ରହିବ। ମଙ୍ଗଳ ମଧ୍ୟ ବକ୍ରି ଅବସ୍ଥାରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ବେଳେବେଳେ ତିକ୍ତତା ଇତ୍ୟାଦି ଉପୁଜିପାରେ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ସମସ୍ୟାରେ ପଡ଼ିପାରନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିଛିଟା ଶୁଭଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ପ୍ରପୋଜ ଇତ୍ୟାଦି ମଧ୍ୟ କରିପାରିବେ। ସେଥିରେ ମଧ୍ୟ ପ୍ରାୟତଃ 10ରୁ 12 ତାରିଖ ମଧ୍ୟରେ କିଛି ଶୁଭଯୋଗ ରହୁଥିବାରୁ ଆପଣ ସେସବୁ କ୍ଷେତ୍ରରେ ଆଗେଇବା ଉଚିତ। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ରେ କିଛି ଫାଟ ସୃଷ୍ଟି ହୋଇପାରେ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବାର ସମ୍ଭାବନା ରହୁଥିବାରୁ କେୟାରଫୁଲ୍ ରହିବାକୁ ପଡ଼ିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ସେତେ ଭଲ ନ ରହିପାରେ, କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ସ୍ଥାନକୁ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧଟି ପାରିବାରିକ ଜୀବନରେ ଅନେକ ସମସ୍ୟା ମଧ୍ୟ ଆଣିପାରେ। ତେଣୁ ମହିଳାମାନେ ଏ ମାସରେ ବ୍ୟସ୍ତତାରେ ରହିବେ। ବିଭିନ୍ନ କର୍ମରେ ସେମାନେ ମନୋଯୋଗ ଦେଲେ ମଧ୍ୟ ଘରେ ଅନେକ ସମୟରେ ଅଶାନ୍ତି ଉପୁଜୁଥିବାରୁ ସେମାନଙ୍କର ମନ ପ୍ରତ୍ୟେକ ଦିଗରେ ଭଲ ରହିବ ନାହିଁ। ବନ୍ଧୁଙ୍କ ସହିତ ମତାନ୍ତର ଇତ୍ୟାଦି ହେବାର ସମ୍ଭାବନା ରହିଛି। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେସବୁ ପ୍ରତି ଅଧିକ ଯତ୍ନବାନ ହେବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ହୋଇପାରନ୍ତି। ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ଏ ମାସରେ ରହିଛି, କିନ୍ତୁ ଯଦି ଭଲ ଘରଟିଏ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣ ଟ୍ରାଏ କରିବା ଆବଶ୍ୟକ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ଶୁଭତ୍ୱ ଫଳ ମିଶ୍ରିତ ରହିବ ଏବଂ ଯେଉଁମାନେ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 12 ତାରିଖ ମଧ୍ୟରେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ତେଣୁ ଏହି ସମୟ ମଧ୍ୟରେ ଆପଣ ନୂତନ ଯାନବାହନ ଇତ୍ୟାଦି ଖରିଦ କରିପାରିବେ। ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବା, କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ଇତ୍ୟାଦି କିଣାକିଣି କରିବା କ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବ। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଆପଣ 14 ତାରିଖ ମଧ୍ୟରେ ପ୍ଲାନିଂ କରନ୍ତୁ। 14 ତାରିଖ ପରେ ଆପଣଙ୍କ ରାଶିରେ ସେତେ ଶୁଭ ଫଳ ଗୁଡ଼ିକ ଭୋଗ ହେବ ନାହିଁ। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରନ୍ତି। କାହା ସହିତ ବିବାଦ କରନ୍ତୁ ନାହିଁ। ଆପଣ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଛନ୍ତି, ଧୀରେ ସୁସ୍ଥେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନେଇ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶନି ଏବେ ବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି। ମିଶ୍ରିତ ଭାବେ ସୁଖ ଦୁଃଖ ଆପଣଙ୍କୁ ଭାଗ୍ୟ କ୍ଷେତ୍ରରେ ପ୍ରଦାନ କରିବେ। ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ କରନ୍ତୁ। ଗୁପ୍ତ ରହସ୍ୟମୟ ବିଦ୍ୟା ଯେଉଁ ସବୁ ରହିଛି, ତାକୁ ଯଦି ଏବେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ସମୟଟି ଅନୁକୂଳ ରହିବ। ଯେଉଁମାନେ କଳାକାର ରହିଛନ୍ତି ବା ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନେକ ଦିଗରେ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ପ୍ରାୟତଃ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, କାରଣ ମଙ୍ଗଳ ଶନି ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି। ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଘରେ ଶନି ମେଳା ଟିକେ କରନ୍ତୁ। ଏହା ସହିତ ପ୍ରାୟତଃ କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ। ଷଣ୍ଢକୁ ବିରି ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ମା କାଳୀଙ୍କର ଉପାସନା କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି ମିଥୁନ ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।